ଏଇଟା ବାହାରେ ଥିଲି ଆଉ ଦେଖୁନ୍, ହେରକା ଆସିକିରି ପହଞ୍ଚିଲି। ଏଇଟା ମୋର୍ ମା ମାନେ। ଇଏ ବୁଆରେ, ବାକିଟା ଜଣା ହଉ କି ଜଣା, ଏଇଟା ତ ଦେଖାମି। ତାପରେ ରନ୍ଧା ବଢ଼ା ଷ୍ଟାର୍ଟ ହେଇଯିବା। ଆଗ ମାଛ ବରା କରିଦେବୁ।
ଅଣ୍ଡା ବରା।
ମାଛ ଅଣ୍ଡା ବରା।
ମାଛ ଅଣ୍ଡା, ଏରକା ମାଛ ବରା ଖାଉଛେଁ, ସିଆଡ଼େ ମୁଇଁ ମାଛ ଛାନୁଛେଁ। ଏଫାଲେ ମୁଇଁ ଗରମ ଗରମ ପକୋଡ଼ି ବନଉଛେଁ।
ନାଇଁ କି ଚଦନ? ମୁଇଁ ଏଇଟା ବାହାରେ ଥିଲି ଆଉ ଦେଖୁନ୍, ହେରକା ଆସିକିରି ପହଞ୍ଚିଲି। ଏଇଟା ମୋର୍ ମା ମାନେ। ଆଗୁ ଚୁନ୍ଦୁରୁ। ହଁ, ଗଡ୍ ବ୍ଲେସ୍ ବେଟା, ଉଠ। ମା। ଖୁସ୍ ରହ, ଖୁସ୍ ରହ, ଭଗବାନ ମଙ୍ଗଳ କରୁ। ଚଲ ଯିମା ଉପରକେ। ଏଟା କାଁ ହୁଏ, ମୁଡ଼ା ଗୁଟେ କିଛି ନି ଭିଡ଼ି ଦେଇ। ନା ମା। ଯୋ, ଉପରକେ ଯୋ। ଇଏ ବୁଆରେ, ବାକିଟା ଜଣା ହଉ କି ଜଣା, ଏଇଟା ତ ଦେଖାମି। ବେଲ ପଣା ଗୋଲ, ବେଲ ପଣା। ମାଛ ଶାଗ ଧରିକି ଆଇଛ, ହଉ, ଧନ୍ୟବାଦ। ହଁ, ରାଜମା ଅଛି ଯେ, ଯାଉଁ ଯିମା। ଏରକା ଫାଇନାଲି ଏଇଟା ମା ଭାଇ ପହଞ୍ଚିଲେ ଘରକେ। ଆଉ ଯାଉଁ ଯିମା ଉପରକେ। ଆଉ କେନ୍ତା କଟୁଛେ ଆଜି ଗୋଟେ ଦିନ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁଥାଉନ୍।
ଚାଲ।
ର, ର, ମୋର୍ ଝିଅକେ ନାଇଁ ଧରାରେ, ନି ଧରିକି ଚଢ଼ି ପାରି। ଦେଖିଲୁ, ଟୁପ୍ ଟୁପ୍ ଚଢ଼ି ଯିବା। କଣ ସାମାନ ଧରି ଧରି ନି ଚଢ଼ି ପାରବା। ଜହ ହେଇଯିବାନି।
ଇ ବ୍ୟାଗ୍ ଖାଲି ମୁଁ 3 କୁଇଣ୍ଟାଲ ଅଛି।
ଆଇ ଜମଜମା ପାଞ୍ଜଲ ମୋର୍ ଟୁକେଲ ପିନ୍ଧିକିରି ଆଇଛି।
ବ୍ୟାଗରେ କାଣା ଅଛି କହିପାରବ?
କାଣା ଅଛି?
କହିବ ତ।
ବହୁତ ଓଜନ କରୁଛି। ଆମ୍ବ। ଆମ୍ବ। ଇଆଡ଼େ ରାନୁ ଲାଗିଗଲାନ ସେବାରେ ଆମର ବୁଇର। ଭାଇ ଶୋଇ ପଡ଼ିଛି। ଆସୁନ୍ ସାର୍, ଭାଇକେ ନୁଡ଼ା ନି ଗା?
ଭାଇ ଗଟା ପାଲି ଗଲା।
ହେ ନା ଅଛି ରେ ବେଟା, ଚାଲ ଦେଖବୁ, ଚାଲ ହେ ରେ। ଉଠାବୁ ନି, ହାଁ? ଭାଇ ରେ ରେ କହୁଛେ ଟିକେ। ଚାଲ, ଏନୁ ଟିକେ ଦେଖି ଦେଇଥା। ଦେଖ ଭାଇ ରେ ରେ କହୁଛେ ଦେଖ। ଦେଖିଲୁ? ଆସୁନ୍ ସାର୍ ଆଗ ତାର ଭାଇକେ ପଚରୁଛି। କୁରକୁରି ଦି ପୁରାକୁ ଧରିଛେ ତ। ଭାଇ ଉଠିଲେ ଖାଇବା ବେଟା, ପଲେଇ ଆଇଥା। ହଁ, ଖାଇବ। ଆ, ପଲେଇ ଆଇଥା।
ଆ, ଇ ଘରକେ ଆ।
ଆ, ପଲେଇ ଆ ବେଟା। ଇ ବୁଆ ହୋ, ସେ ଫେନ୍ ତାର ଆବାଜ ଟିକେ ଶୁନଲା ଯେନ୍ତା ଉଠି ପଡଲା ନ କାହେଁ ରେ। ଇ ବୁଆ ରେ, ଉଠେଇ ଦେଲା ଲୋ। ଆର୍ ନି ଶୋଇ ଦେ, ସେ ବି ଭାଇ ଭାଇ ବୋଲି ଆଇଛି, ସେ ବି ନୁଡ଼ସି, ଆବାଜ ଟିକେ ଶୁନିଦେଲେ ଉଠବା ଆର୍ କା ସମୁଖେ ଦେଖିକରି। ଉଠଲା ଆଜି। ଆର୍ ଶୋଇବ ନାଇଁ। ଉଠଲା। ଦର୍ଶ ତା ଦିଦି ଆଇଲା କି ଉଠଲା ଯେ ଆର୍ ବଏଲା। ଢାପି ଦେଇଛି କେନାରି କପଡ଼ାଟେ ଦେଖ ନ। ଜାନିଛେ ସେ ବି, ଢାପି ଦେଲା। ଦୁଇ ଭାଇ ବହେନ କେନ୍ତା ଲାଡ଼ ହଉଛନ୍ ଦେଖୁନ୍, ସେ ଆସୁନ୍ ସାର୍ କେତେ ଆବାଦ ହଉଛେ ଦେଖୁନ୍। ମାନେ ନା ଭାଇ ବହେନର ପ୍ୟାର ଦେଖି ପାରୁଥିବେ। ଚାଲ ଏନ୍ତା ଚାଲବା, ମା ଘରେ ଆସିଲି, ବହୁତ ଖୁସି ଲାଗଲା। ଆଉ କେନ୍ତା କଟୁଛେ କାଣା ପୁରା ଦିନ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ ଏଇଟା ରନ୍ଧା ବଢ଼ା ଇଆଡ଼େ ବସେଇଥିଲି ବି, ଭାତ ବସେଇଛେଁ। ତ ଚାଲୁନ୍ ଭାତଟା ଓହ୍ଲେଇ ଦେସି, ତାପରେ କାଣା ରନ୍ଧା ବଢ଼ା କରୁଛେଁ କାଣା ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ହଁ, ତଲେ ରଖିଦେଇଥିଲୁ, କଲର୍ କଲି ଯେ ତଲ୍ ପୁରା ସବୁ ବାହାର କରିସାରିଲେନ, ବୋଲେ କେଶ ଖରାପ ନାଇଁ ହେଇଯାଏ କେଁ? ଆମ୍ବ ଆଣିଛୁ ବାବୁ, ଏଟା ଆମ୍ବ ମାନେ କାଢ଼ି ଦେ ଟିକେ କୁଲାକେ। ଧରି କୁଲାକେ ଭାଇ ରୋକି ଦେ ଯାହା ଆମ୍ବ ଆଣିଛୁ। ଲେତି କେଁ ରେ? କି କଞ୍ଚାଟା? ଲେତି?
ନାଇଁ ବୋ, କାଲି ମାକଡ଼ ଝଡ଼େଇ ଦେଲେ ନାନୀ।
ତ ମାକଡ଼ ମାନଙ୍କର ଲାଗି ତ କିଛି ନି ରହବାର୍ ସତ୍କେ ସତ୍। ଲେତି ବି ଗୋଟେ ଗୋଟେ ଅଛି କାଁ ହେଲା?
ମୋର୍ ବ୍ୟାଗ୍ କରି ଆମ୍, ଆମ୍।
ଆମ୍, ଆମ୍ ବାସ୍ନା ମହକି ଆଇଲା ରେ ବାଃ, ଘରଟା ସାରା। ତ ଦେଖିପାରୁଥିବେ ଏତେ ସାରା ଆମ୍ ଏଟା ମା ଆନି ଦେଇଛନ୍। ହଁ, ମାଛ ଆଗ କର୍ମି ଯେ। ମାଛ ଅଣ୍ଡା ବି ଆଣିଛୁ? ହେ, ନି ଖାଇବା ନନଭେଜ କିଛି ବି। ହେଟା ବି କାନା ଆମେ ଖାଏମା। ହଁ, ମା ଘରେ ଆନିଛନ୍ ମାଛ, ଆନିକି ଦେଇଛନ୍। ଆଉ ଗାଁରେ ଆମର ଫ୍ରେଶ୍ ଫ୍ରେଶ୍ ମାଛ ବିକି ଆନସନ୍। ଆମର ଇନଟା ବଲାଙ୍ଗୀରଟା କାଣା ହେସି କି ମାନେ ବରଫ ଦିଆ ମାଛ ମାନେ ବସେଇ ଥିସନ୍। ବାକି ଗାଁକେ ଯେନ୍ ଆନସନ୍ କିନି ପୁରା ବନ୍ଧରୁ ନଦୀରୁ ଧରିକିରି ଆନସନ୍ ଜିଇଁଲା ମାଛ, ପୁରା କାଟିକି ଫ୍ରେଶ୍ ଫ୍ରେଶ୍ ମାଛ। ତ ଏଇଟା ମା ଗାଁରୁ ଯେହେତୁ ଆଇଲେ ଫ୍ରେଶ୍ ଫ୍ରେଶ୍ ମାଛ ଆନିକି ଦେଇଛନ୍, ଦେଖିପାରୁଥିବେ। ଏଟାକେ ସଫା କରି ଧୁଇମା। ଆଉ ଟିକେ ଧୁଇଦେଲେ ଖାଲି ହେବା ନାଇଁ କେଁ? ଏଇଟା ମାଛ ଅଣ୍ଡା ଅଛି ଏଥିରେ।
ତ ଚଲୁନ୍, ଆଜି ମାଛର ରେସିପି ତ ବନବା, ତା ସାଙ୍ଗେ ଆର୍ କାଣା କାଣା ବନଉଛେଁ କାଣା, ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରସନ୍। ଇଆଡ଼େ ଯେ ମାନେ ଦୁଇ ଭାଇ ବହେନ ମଜା ମସ୍ତି କଲେନ, କୁରକୁରି ପ୍ୟାକେଟ୍ ଲେଖାନ୍ ଧରିକରି। ମୋର୍ ପୁଅ ଶୋଇ ପଡ଼ିଥିଲା କିନି ଗୋ ମା, ତମେ ଆନିଛ ବୋଲି କେନ୍ତା ଦେଖିଛି। କିଏ ଏ ବେଟା, ଏ ଦେଖ ତ, ଏଟା କିଏ ଆଇଲେ? ଶୋଇଲା ଲୋକ ଉଠି ପଡୁଛନ୍ ବାବୁ। ଶୋଇଥିଲେ, ଯେନ୍ତା ଆୱାଜ ଶୁନିଦେଲେ ନିନି, ତାପରେ ଉଠିଲେ ବେଟା।
କାଣା ଅଛି ଭାଇ?
ଚକୋଲେଟ୍।
ଚକୋଲେଟ୍ ଅଛି? ହଁ।
ଚେରି ଅଛି, ଚେରି। ଧର, ଚେରି ଗୋଟେ ଗୋଟେ ଖ। ଆରେ, ଚେରି କହ, ଚେରି। ଯ, ଚେରି ଗୋଟେ ଗୋଟେ ଖାଇବ ଯ, ମାମା କରବ ଯ। ମାନେ ବସିକିରି କୁକୁରି ଖାଇବ, ବସିକିରି ଖାଇବ ଯ ବେଟା। ଦୁଇ ଭାଇ ଭଉଣୀର ଔଷଧ ଦେଖି ପାରୁଥିବେ। ଆଉ ଇ ବି ନୁଡୁଥିଲା ନିନିକେ, ନିନି ବି ନୁଡୁଥିଲା ବାବୁକେ। ତ ଦୁଇ ଭାଇ ଭଉଣୀଟା ଏବେ ଖେଲିବେ ବସିକିରି। ଦେଖୁନ୍ କେନ୍ତା ଦୁଇ ଭାଇ ଭଉଣୀ ଲାଡ଼ ହଉଛନ୍ ଯେ।
ଦୁଇ ଜଣ କେନ୍ତା ଲାଡ଼ ହଉଛନ୍ ମୋର୍ ଭାଇ ଭଉଣୀ। ଏ ଦେଖ, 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 ଦେଖ। ତୁଇ ଖୁଆଇଦେବୁ, ତୁଇ ଖୁଆଇଦେବୁ ଧନ। ଖୁଆଇଦେବୁ ତେ ଭାଇକି ଖୁଆଇଦେବୁ।
ଖାଇଦେ, ଦିଦି ଦଉଛେ ମା। ଖାଇଦେ ଗୋଟେ, ଦିଦି ଖୁଆଇ ଦଉଛେ। ରସ ବଡ଼ ଦିଦି ନୁ ଆନବା। ଦେ ଦେ ଗୋଟେ ଭାଇକେ, ଦେ ଦେ ଗୋଟେ। ଏ ଦେ ବେଟା, ତୁଇ ଏଟା ନେ, ଦେ ଫାଡ଼ି ଦେଇଛେ। ଏଟା ଫାଡ଼ି ଦେଇଛେ, ତୁଇ ନେ।
ଫାଡ଼ି ଦେଇଛେ, ଏଟା ବି ଫଡ଼ା ହେଇଛେ, ଏଟା ବି ଭାଇ।
ଏଟା ନେ, ତୁଇ ଏଟା ନେଇ ଯା। ଭାଇ ଏଟା ନେ, ତୁଇ ଏଟା ନେ ସବୁ। ଜହ ଅଛି। ଜହ ଅଛି ରେ ବେଟା, ଏଥର ଖା। ବସିକିରି ନା ଖା ତୁଇ। ତୁଇ ବଡ଼ ଲୋକ, ବସିକିରି ଖାଇ ପାରବୁ। ଖାଇଦେ, ଖାଇଦେ, ଗୋଟେ ଖାଇଦେ। ସେ ପଲଉଛେ, ସେ ପଲଉଛେ। ଇଆଡ଼େ ଆମର ରାନୁ ଲାଗି ପଡ଼ଲାନ ରନ୍ଧା ଘରେ। ଆଉ ଗାଁରୁ ଆସିଛି ଫ୍ରେଶ୍ ଫ୍ରେଶ୍ ମାଛ। ସଫା କରିବା ଧୁଇ ନଉଛେ, ତାପରେ ରନ୍ଧା ବଢ଼ା ଷ୍ଟାର୍ଟ ହେଇଯିବା। ଆଗ ମାଛ ବରା କରିଦେବୁ, ତାପରେ ମାଛ ଛାନମା।
ୱାଓ, ଅଣ୍ଡା ବରା।
ମାଛ ଅଣ୍ଡା ବରା।
ମାଛ ଅଣ୍ଡା ବରା, ମୁଇଁ ଅଣ୍ଡା ବରା ବୋଲି ଦଉଛେ।
ଅଣ୍ଡା ବରା ନାଇଁ, ଅଣ୍ଡା ଚପ୍ ଅଲଗା।
ଓକେ, ଓକେ। ମୋର ତ ଫେଭରେଟ୍ ମାଛ ଅଣ୍ଡା ଭଜା।
ତମକେ ଫେଭରେଟ୍, ମୁଇଁ ବହୁତ ପସନ୍ଦ କରସି।
ଏଫାଲେ ମାଛ ଛାନବାର୍ ଲାଗି ହଳଦୀ ଲୁଣ ଦିଆ ହେଇ ସାରିଲାନ ଅଲରେଡ଼ି। ହେଲାନ। ହେଲାନ। ଓକେ, ତମେ ମାଛ ଛାନ, ମୁଇଁ ମସଲା ଟିକେ ପିସାସି, ମାଛ ଯେହେତୁ ରନ୍ଧା ହେବା। ଜଲ୍ଦି ଜଲ୍ଦି କାମ ସାରିଲେ ଛୁଆମାନେ ଅଛନ୍, ଟପ୍ ଟପ୍ ଖାଇବେ। ଏବେ ହେଇଗଲା ମାଛ ବରା ରେଡ଼ି। ନାନୀ ମାନଙ୍କର ନେମା।
ଟମାଟୋ, ଟମାଟୋ 60 ଲେଖା ନେଲାନ।
ଟେଷ୍ଟ କରେंगे, ଟେଷ୍ଟ। ସବୁ
କାଣା ଖାଇବ, 60 ଲେଖା ନେଲାନ।
ବସିକିରି ଖା ନା, ବସ୍।
ଦେବୁ, ଦେଖିବ କା?
ଏ ମିମି, ଆ ଖାଇବା। ମାଛ ବରା ଏବେ ସବେ ବସବେ ଆଉ ଖାଇବେ।
ହଁ। ଖାଇ ଆସ ରେ।
ତମେ ନାଇଁ ଖାଅ ବେଟା, ତମେ ନାଇଁ।
ମିମି, ମିମି, ଖାଇଗଲା ସେ ମିମି, ମିମି, ଆ ଖାଇବା। ସେ ଚେରି ଭିତରେ ତାର ଚେରିରେ ମନ ରହିଗଲା, ସେ ଚେରି ନିକେ ଯାଇଛି।
ଏବେ ଆମର ରାନୁ ଏଟା ବାଢ଼ି ବସଲାନ, ଆଉ କାଣା କାଣା ଆଜି ବନେଇଛେ ଲଞ୍ଚରେ ମୁଇଁ ଦେଖୁଛେ ଆପଣମାନଙ୍କୁ। ଆଜି ଭେଜ୍ ଥାଲି, ନନ୍ ଭେଜ୍ ଥାଲି ଦୁଇଟା ବନବା, ନି କେଁ ରାନୁ? ଏଇଟା ପନିର ତରକାରୀ ଦେଖୁନ୍, କେତେ ସୁନ୍ଦର ଲାଗୁଛେ, ବଢ଼ିଆ ସେ ରାନ୍ଧିଛେ।
ଆଜିର ଲଞ୍ଚ ଥାଲି ଆପଣମାନେ ଦେଖିପାରୁଥିବେ, ଭାତ, ଡାଲି, ତରକାରୀ, ଖଟା, ଦହି ବୁନ୍ଦି। ତ ତରକାରୀ ଦୁଇ ରକମର ବନିଥିଲା, ଦେଖିପାରୁଥିବେ। ଇଆଡ଼େ ଆଲୁ, ଚଣା, ମିଲମିକର ଗୋଟେ ମିକ୍ସ ସବଜିଟେ ବି ବନିଥିଲା, ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା ତରକାରୀ ବି। ଆଉ ତାର ସାଙ୍ଗେ କିନି ପନିର ତରକାରୀ ଗୋଟେ ବି ବନିଥିଲା। ତ ଦୁଇ ରକମର ତରକାରୀ ବନେଇଥିଲୁ। ଆଉ ଯେହେତୁ ଦୁଇ ପ୍ରକାରର ଲୋକ ଥିଲୁ, ଭେଜିଟେରିଆନ୍, ନନ୍ ଭେଜିଟେରିଆନ୍, ଦୁଇ ପ୍ରକାରର ବ୍ୟକ୍ତିମାନେ ଥିଲୁ, ତ ଅଧା ନନ୍ ଭେଜିଟେରିଆନ୍ ଥିଲୁ, ଅଧା ଭେଜିଟେରିଆନ୍ ଥିଲୁ। ତ ସେନ୍ତା ହିସାବେ ତିଅନ୍ ଶାଗ ଏଟା ରନ୍ଧା ହେଇଥିଲା। ଯେନ୍ମାନେ ନନଭେଜ୍ ନାଇଁ ଖାନ୍, ତାକର୍ ଲାଗି ସ୍ପେଶାଲ୍ ପନିର ବନା ହେଇଥିଲା, ଆଉ ଯେନ୍ମାନେ ନନଭେଜ୍ ଖାଏସନ୍, ତାଙ୍କର୍ ଲାଗି ମାଛ ବନେଇଥିଲା। ତ ଏନ୍ତା ଥିଲା ଆମର୍ ବେଲାର ଖାଇବାର୍, ମାନେ ଆମର୍ ଲଞ୍ଚ ଟାଇମ୍ଟା ଏନ୍ତା ଏକା ଥିଲା। ଆଉ ଭାତ, ଡାଲି, ତରକାରୀ ଆଉ ଦହି ବୁନ୍ଦି, ଆମ୍ବ ଖଟା ଏଥର କିନି ବହୁତ ସ୍ପେଶାଲ୍ ଆମର୍ ରାନୁ ବନେଇଥିଲା। ଆଉ ଏଥର କିନି 2-3 ନମ୍ବର ଥର ଖାଇଲୁନ ଆମ୍ବ ଖଟା, ତ ବହୁତ ଭଲ୍ ଲାଗୁଥିଲା। ଆଉ ବାକି ସବୁ ଖାନା ପିନା ବି ମସ୍ତ ଥିଲା, ସମସ୍ତେ ଏନ୍ଜୟ କଲୁ।
କେନ୍ତା ବନିଛେ ବାବୁ ମାଛ ତରକାରୀ? ମୋର୍ ମଉସା ଆଡ଼େ ଭଲ୍ ହେଇଛେ ବୋଇଲେ ନ। ଭଲ୍ ବନେଇଛେ ତ? କେନ୍ଟା ଭଲ୍ ବନିଛେ ମଉସା, କହ ତ ଗୁଟେ।
ଖଟା ଦୁଇଟା।
ଖଟା ଆଉ ପନିର।
ଏଟା ତ ନର୍ମାଲ ଜିନିଷ ହେ। ନାଇଁ, ଏଟା ଭଲ।
ହଁ। କହ, ଯା, ମୋର୍ ମଉସା ତ ଭଲ୍ ବୋଇଲେ ନ, ଭଲ୍ ହଉ କି ନି ହଉ ବୁଆ। ଇଆଡ଼େ ମାଉସୀ ବି ଠିଆ ହେଇଛନ୍। ଆଉ ମା ଆଇଛନ୍ ବୋଲି ଫୋନ୍ କଲି, ଏନ୍ତା ପହଞ୍ଚେଇଲେ।
ମୋର୍ ମା ମାନେ ଖାଇବାର କେ ଏବେ ଦେଇଛେ।
ବହୁତ ଦିନ ପରେ ଏଇଟା ମା ଫିର୍ ବଲାଙ୍ଗୀର ଏଇଟା ଆସିଲେ। ଆଉ ତୋର୍ ମା ଆସିଲେ ମତେ ଡାକବୁ ବୋଲିଥିଲି ମାଉସୀ, ତ ସେଥିର୍ଲାଗି ମା ଆସିଲେ ଯେନ୍ତା କି ମୁଇଁ ଏଇଟା ମାଉସୀକେ ରିଙ୍ଗ କଲି। ଆଉ ମୋର୍ ମା ଆସୁଛନ୍, ମାଉସୀ ଆସ ବୋଇଲି, ତ ମାଉସୀ ବି ଆସିଲେ। ଆଉ ବହୁତ ଦିନ ପରେ ଏଇଟା ତିନି ମା ଝି ଫିର୍ ଗୋଟେ ନା ଏଇଟା ଅଛୁ। ଆଉ ସମସ୍ତେ ବହୁତ ସାରା କଥାବାର୍ତ୍ତା ଲାଗଲୁ, ବହୁତ ବଢ଼ିଆ ଲାଗଲା ମାଉସୀ ଘର ବି ଆସିଲେ।
ଆଉ କିଛି ବି ନି ଲାଗିବ।
ଦାଲ ବି ନାଇଁ।
କିଛି କିଛି ନାଇଁ, କମ୍ ଦେଇଛୁ, ଏଇଟା ସବୁ ସାରମୁ ନା। ନାନୀ ଭାତ ବି ଖାଇବା।
ନାଇଁ ରେ ବୁଆ।
ମୋର୍ ମା ତ ଏବେ ପୁରା କେତେ କମ୍ ଖାଉଛନ୍। ବିଲକୁଲ ନାଇଁ ଖାଇବାର ଏଟା।
ବାକି ମାଛଟା ବନେଇ ରାଗ କରିଦେଇଛୁ।
ରାଗ କରିଦେଇଛେ।
ହଁ, ମାଛ ମୁଇଁ
ମୋର୍ ମା ଲଙ୍କା ବିଲକୁଲ ନାଇଁ ଖାଏନ୍। ଆଜି ମୋର୍ ମା ଆସୁଛନ୍ ବୋଲି ମୋର୍ ସୋର୍ ନି ଆନଲେ ଆର୍ ସେ ମସଲା, ଜୟଗୁରୁ ମସଲା ଏବେ ଧୁମ୍ ରାଗ କରୁଛି।
ହଁ, ସାଧା ବି ଟିକେ ପକେଇଦେବୁ, ମିର୍ଚା ମର୍ଚି ନି ଦେବୁ, ସନ୍ତୁଲି ଦେଲୁ ବେଲେ, ଯେନ୍ଟା।
ଜୟଗୁରୁ ଚାମଚେ ଦେଇଦେଲା ବେଲେ ଠିକ୍ ଲାଗିଯାଉଛି।
ଆର୍ ମିର୍ଚା ଦେଇଛୁ ବେଲେ ଆର୍ ଚୋର୍ କରବା।
ମୁଇଁ ଲଙ୍କା ଗୋଟେ ବାଟି
ପଡୁଛି କି ନି, ଲଙ୍କା ହଳଦୀ ସବୁ ପଡ଼ିକିରି ହଉଛି ଯେ। ଜୟଗୁରୁ।
ବିନା ପିଆଜ ରସୁଣ।
ଏଫାଲେ ମୁଇଁ ଚଟନି ବିଲ୍ ବାଟି ସାରିଲିନ ପକୋଡ଼ି ସାଙ୍ଗେ ଖାଇବାର୍ ଲାଗି। ଆର୍ ଏଫାଲେ ଗରମ ଗରମ ପକୋଡ଼ି ରେଡ଼ି ହଉଛି। ସେଆଡ଼େ ଲିପା ମାଉସୀ ଆଉ ବିଟି ଦିଦି କରି କଥା ଲାଗୁଛନ୍, ଆବାଜ ଶୁଭୁଥିବା ବି। ଇଆଡ଼େ ମୁଇଁ ପକୋଡ଼ି ଛାନି ସାରିଲିନ ଅଲରେଡ଼ି, ଆଉ ଟିକେ ଯାକର ଅଛି। ଏବେ ଖାଇବାର୍କେ ନେଇଦେମା ଦିଦି ମାନଙ୍କୁ। ସବେ ଯାକର ମୁହଁ କାନ ଧୋଇକରି ଫ୍ରେଶ୍ ହେଲେନ। ଜଲ୍ଦି ଜଲ୍ଦି ଖାଇସାରିଲେ ମୁଇଁ ମାର୍କେଟିଂ ଆକ୍ଚୁଆଲି ଯିବାର ଅଛି, ମୋର ମାର୍କେଟିଂ କିଛି କରବାର ଅଛି। ଫେର୍ ବେଟା ଆଇଲେନ ସିଆଡ଼େ ଦେଖ। ଆଦି ବେଟା, କାହିଁ ଆଇଲ? କାଣା ଫେରି ଦେମି? ବେଶୀ ନାଇଁ ଖାଉଁ, ଅଏଲି ଜିନିଷ ନୋ। ଫେର୍ ପକୋଡ଼ି ମାଗି ଆଇଲେ ନମନିକେ ଦେଖୁନ୍ ଫ୍ରେଣ୍ଡ। ଆ ଦେଖ, କାହିଁ ଆଇଲ? କାଣା ଦେମି? କାଣା ଦେମି? କାଣା ଦେମି କହ? ପକୋଡ଼ି, ପକୋଡ଼ି ବୋଲ ତ, ପକୋଡ଼ି। ନାଇଁ, ନାଇଁ, ଏଟା ନାଇଁ କି ଚୋଦନ ନା? ଭଲ କଲ। ଡରି କରି ସେ ପଲଉଛି, ଗାଲି ଦେବେ ବୋଲି କରି ପକେଇଦେଲେ କଷା କିନା ଡାଲିଆ ଯେ ସବୁଆଡ଼େ। ଇଆଡ଼େ ମୋର୍ ତେଲ କରି କୁଲି ଗଲାନ। କେନ୍ କାମ କରମି ଦେଖୁନ୍ ଫ୍ରେଣ୍ଡ, ଏଇଟା ଗୋଟେ କରୁଛେ, ଆସିକରି କାମ ବଡ଼ା। ଆର୍ ପଟେ ଫେରି ଆଇଲାନ, କାଁ କରବା ଜି? ତମେ କାଁ କରବ ଫେରି? ଭାଇ ପଲାଲାନ କାନି କାନି। କେନ୍ ଆଡ଼େ ଗଲା ଜି?
ଇଆଡ଼େ ଆମର୍ ରାନୁ ଗରମା ଗରମ ଏବେ ପକୋଡ଼ି ଛାନଲାନ। ଆଉ ସମସ୍ତେ ଟିକେ ଟିକେ ଏବେ ଶୋଇକିରି ଉଠଲୁ। ଆଉ 4, 4:30 ଏବେ ଟାଇମ୍ ହେଇଗଲାନ। ତ ଟିଫିନ୍ ଟିକେ ଏଇଟା ବନା ବୋଲି ସେ ବନଉଛେ ଏଇଟା ପକୋଡ଼ି। କାଁ ପକୋଡ଼ି? ପିଆଜ ପକୋଡ଼ି? ହଁ? ବନ୍ଧାକୋବି ପିଆଜ ସବୁ ଦେଇକିରି କ୍ରିସ୍ପି କ୍ରିସ୍ପି ବନ୍ଧାକୋବି ପକୋଡ଼ା, ପିଆଜ ପକୋଡ଼ି ପକୋଡ଼ା। ଆଉ ତା ସାଙ୍ଗେ ଇଆଡ଼େ ଚଟନି, ଏଇଟା ଗୋଟେ ଅରେଞ୍ଜ କଲର୍ ଚଟନି ବାଟିଲାନ। ଆଉ ଇଆଡ଼େ ଆମ୍ କାଁ କରବୁ?
ଏଟା ଜୁସ୍ ଟେ ବନାମି, ସବୁ ପିଇବ।
ଓହୋ, ଆମ୍ ପନା ବନା ବନା, ଆମ୍ ପନା ବନଉଛେ। ଆଉ ଇଆଡ଼େ ପକୋଡ଼ି ଚଟନି। ତ ଦେଖମା ଆଉ କାଣା କାଣା ବନଉଛେ କାଣା ଯେ।
ପକୋଡ଼ି ଖାଇଲାନ ମାଗି ମାଗି ଦେଖବ।
ପକୋଡ଼ି ଖାଇବ? ନିଅ।
ଝାଡୁ ଧରଲୁ ନା ଫେରି?
ଝାଡୁ ରଖିଦିଅ। ଚାଲ, ଯିମା ଚାଲ, ପକୋଡ଼ି ଖାଇବ, ଚାଲ, ଖୋଇଦେମି, ଚାଲ। ପକେଇଦେଲ, ଏଇଟା ଫିକିଦେମା। ଅଲଗା ଗୋଟେ ଖାଅ ତମେ। ନିଅ, ନିଅ। ଚାଲ, ଚାଲ ଯିମା, ଚାଲ। ଧର। ଚାଲ, ଯିମା, ଚାଲ, ମାମୁଁ କରିଦେମି, ଚାଲ। ଚାଲ। ଏଇଟା ଦେଖୁନ୍, ଏଇଟା ପକୋଡ଼ି ବାଢ଼ଲାନ ରାନୁ। ଆଉ ସିଆଡ଼େ ଗୋଟେ ଆମ୍ ପନା ବନେଇଛେ ବୋଧେ, ନା ରାନୁ?
ଆଜ୍ଞା।
ଆଇସ୍ ପକେଇକରି ଦେଖିପାରୁଥିବେ, ଚିଲ୍ ଚିଲ୍ ମାନେ ଆମ୍ ପନା। ଟିକେ ପଛଆଡ଼େ ପାନି ଟିକେ ଦେଇଦେବ ବୋଲେ ଉସ୍କେ ହେବା ସବୁ।
ସେ କାଢ଼ି ନି ପାରବା।
ଏ, ପ୍ଲେଟ୍ ଗୋଟେ ରଖିଦେ। ହେଲା, ହେଲା, ଜହ ଜହ ନେଇ ଦେ, ଉଥଲି ଯିବା ପୁରା, ପେକ୍ ପେକ୍ ଦେଇ ଦେଇଛୁ। ଆଉ ଦେଖିପାରୁଥିବେ ମିଠାଟା ବାକି କିନି ତଲେ ସିମିଆ ଦେଇଛେ ଟିକେ ଟିକେ, ଆଉ ଟିକେ ଟିକେ ପିଇଲେ ଭଲ ହେବା ବୋଲି। ଆଁ?
ସିମିଆ ଆଉ ଶାଗୁ ଅଛି ତଲେ।
ତଲେ ଶାଗୁ ଆଉ ସିମିଆ ଦୁଇଟା ଅଛି, ତ ପିଇଲେ କିନି ଟିକେ ମସ୍ତ ଲାଗ୍ସି ଏଇଟା। ଏତାର ରେସିପି ଯଦି ଆପଣମାନେ ଜାନବାର୍ ଲାଗି ଚାହୁଁଛନ୍, କମେଣ୍ଟ କରୁନ୍, ଏତାର ରେସିପି ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଟିକେ ଟିକେ ଯେତେବେଲେ ଖଟା ମିଠା ତା ସାଙ୍ଗେ ଟିକେ ଟିକେ କାଣା କି ମାନେ ଶାଗୁ ଟିକେ ଟିକେ ବାଜୁଥିବା, ସିମିଆ ଟିକେ ଟିକେ ବାଜୁଥିବା, ରାଗ ରାଗ ଟିକେ କରୁଥିବା, ମସ୍ତ ଲାଗ୍ସି ଏଇଟା। ଆଉ ଆମ ଘରେ ତ ସମସ୍ତେ ପସନ୍ଦ କରସୁଁ। ଆଉ ଏଟା ବନେଇଛି ଆମ୍ ପନ୍ନା, ଖଟା ମିଠା ରାଗ ଚଟପଟା, ତା ସାଙ୍ଗେ ପାଟିରେ ଲାଗ୍ବା ଲାଗି ଟିକେ ଟିକେ ଦାନେଦାର ମସ୍ତ ରେସିପିଟେ, ତା ସାଙ୍ଗେ ଏଇଟା ପକୁଡ଼ି। ଚାଲ ନେଇଦି।
ତମେ ବି ଚାଲ।
ଆଜି ମା ମାଉସୀ ଏକା ସାଙ୍ଗେ ବହୁତ ଦିନ ପରେ ଭେଟ ପଡ଼ିଛନ୍। ବସ୍ ନା ବୁଇ ବସ୍। ଇ ତ ଜହ ବନ୍ଦ ହଉଛେ, ଦେଖ ତ ବାନ୍ଧି ଆନିକି ପକେଇଛି ଇଆଡ଼େ। ନୂଆ ରକମର ଜୁସ୍ କେନ୍ତା ଲାଗୁଛେ କହେବ? କେନ୍ତା ବନେଇଛି ତମର ଟୁକେଲ ଗୋ ମା?
ଦେଖିଲା ଲୋକ ବି ଜାନି ପାରୁଥିବେ ଖାଇଲା ବେଲେ କେନ୍ତା ଲାଗୁଛି।
ମସ୍ତ ବନେଇଛେ। ହଏ ରେ, ସେଫ୍ କୋର୍ସଟେ କରିଦେ ରାନୁ, ସେଫ୍ ବନିଯିବୁ।
ସମସ୍ତେ ଏଇଟା ଗୋଟେ ଜାଗା ନା ଖାନା ପିନା ଟିକେ କଲୁ, ନାସ୍ତା ପାଣି କଲୁ ଆଉ କଥାବାର୍ତ୍ତା ବହୁତ ସାରା ହେଲୁ, ବହୁତ ବଢ଼ିଆ ଲାଗଲା। ବହୁତ ଦିନ ପରେ ମୁଁ ଏଇଟା ମୋର୍ ମା ଆର୍ ମୋର୍ ମାଉସୀର ସାଙ୍ଗେ ବସିକି ଟାଇମ୍ ସ୍ପେଣ୍ଡ ଟିକେ କଲି, ବହୁତ ଖୁସି ଲାଗଲା। ତ ଆଜିର ବ୍ଲଗ୍ ଏନେ ରଖୁଛେଁ, ବାଏ ବାଏ।